ଦୀର୍ଘ ଦିନ ଧରି ଚାକିରିରେ ଯୋଗ ନ ଦେବା ଶେଷରେ ମହଙ୍ଗା ପଡ଼ିଛି। ଏହି କାରଣ ଦର୍ଶାଇ ରାଜ୍ୟର 408 ଜଣ ସରକାରୀ ଡାକ୍ତରଙ୍କୁ ସବୁଦିନ ପାଇଁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏସବୁ ଡାକ୍ତରମାନେ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଚାକିରିରେ ଅନୁପସ୍ଥିତ ଥିଲେ। ସେମାନଙ୍କୁ ଏନେଇ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏପରିକି କିଛି ଡାକ୍ତର ସେମାନଙ୍କର ଠିକଣା ମଧ୍ୟ ବଦଳାଇ ଦେଇଥିଲେ। ଫଳରେ ସେମାନଙ୍କୁ ସୂଚନା ଦିଆଯିବା କଷ୍ଟସାଧ୍ୟ ହୋଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ। ପରେ ଖବରକାଗଜର ମଧ୍ୟ ସହାୟତା ନେଇଥିଲେ ରାଜ୍ୟ ସରକାର। ଏନେଇ ଗଣମାଧ୍ୟମରେ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। ବାରମ୍ବାର ନୋଟିସ୍ ତାଗିଦ ସତ୍ତ୍ୱେ ମଧ୍ୟ ଏସବୁ ଡାକ୍ତରମାନେ ଚାକିରିରେ ଯୋଗ ଦେଉନଥିଲେ। ତେବେ ଶେଷରେ ଆଜି ରାଜ୍ୟ ସରକାର ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଡାକ୍ତରମାନଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ରାଜ୍ୟର ଉପାନ୍ତ ଜିଲ୍ଲା କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା ଏସବୁ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ସରକାରୀ ଡାକ୍ତରଖାନାରେ ଏମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା। ତେବେ ଗ୍ରାମାଞ୍ଚଳକୁ ଏହି ଡାକ୍ତରମାନେ ଯିବା ପାଇଁ ରାଜି ହେଉନଥିଲେ। ଶେଷରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବାରୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କୁ, ଏସବୁ ଡାକ୍ତରମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି।
ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଆଜି ଖୋଦ୍ ଏଡିଜି ନିଜେ ଆସି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପୋଡ଼ି ଯାଇଥିବା ବଗିକୁ ବି ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ସୂଚନା ଦେଇଛନ୍ତି, ସେଭଳି ଭାବରେ ସେ ସଫଳତା ପାଇପାରି ନାହାନ୍ତି। ଅନ୍ୟପଟେ ରେଳବାଇ ପୋଲିସ ସୁରକ୍ଷା କମିଶନର କହିଛନ୍ତି ଯେ ପୁରୀ ରେଳ ଷ୍ଟେସନରେ ଖୋଲାମେଲା ଭାବେ ପଡ଼ି ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିସିଟିଭି କ୍ୟାମେରାକୁ ଅଧିକ ନିୟୋଜିତ କରାଯିବ। ତା ସହିତ ଅଧିକ ପୋଲିସ ସଂଖ୍ୟକ କର୍ମଚାରୀଙ୍କୁ ନିୟୋଜିତ କରାଯିବା ସହିତ ସାଇଟ୍ରେ ଯେଉଁ ଖୋଲାମେଲା ପଡ଼ି ରହିଛି ତାକୁ କିଭଳି ଭାବରେ ତାରବାଡ଼ ଦିଆଯିବ ସେ ନେଇ ଗୁରୁତ୍ୱ ଦିଆଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନନ୍ଦନକାନନ ଏକ୍ସପ୍ରେସ୍ ଯେଉଁ ଭୁବନେଶ୍ୱରରୁ ଛାଡ଼ିଥିଲା ସେଠି ଡିଜାବୁଲ ବଗିରେ ଲାଗିଥିଲା ନିଆଁ, ସେଠିରୁ ସେ ନିଆଁକୁ ଲିଭା ଯାଇଥିଲା। ହେଲେ ସେଇ ଟ୍ରେନ୍ଟି କିଭଳି ଭାବରେ ଆସି ପୁରୀରେ ପହଞ୍ଚି ପାରିଲା ତାକୁ ନେଇ ରେଳବାଇ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତ। ଛାତ୍ର ସଂସଦ ନିର୍ବାଚନ ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ଓ ଛୋଟ ଛୋଟ ଝଗଡ଼ାମାନ ଅନେକ ଥର ହୋଇଥିଲା। ତେବେ ଆଜି ଏହା ଉଗ୍ର ରୂପ ଧାରଣ କରିଥିଲା। ନିର୍ବାଚନରେ ବିଜୟ ଲାଭ କରିଥିବା ଓ ପରାଜୟ ବରଣ କରିଥିବା ଦୁଇ ଛାତ୍ର ଗୋଷ୍ଠୀ ଆଜି ମୁହାଁମୁହିଁ ହୋଇ ଗଣ୍ଡଗୋଳ ଭିଆଇଥିଲେ। ଉଭୟ ଗୋଷ୍ଠୀ ହାତରେ ଲାଠି ଓ ଲୁହା ଛଡ଼ ଧରି ପରସ୍ପରକୁ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣ ଓ ଗଣ୍ଡଗୋଳରେ ଦୁଇ ଗୋଷ୍ଠୀର ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆଉ ଏହା ସହିତ ଜଣଙ୍କର ମୋଟର ସାଇକେଲ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏହି ଗଣ୍ଡଗୋଳ ପାଇଁ ଉଭୟ ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି। ଆଉ ଏଥିପାଇଁ ଛାତ୍ର ସଂସଦର ସଭାପତି ଓ ପରାଜୟ ବରଣ କରିଥିବା ସଭାପତି ପ୍ରାର୍ଥୀ ପୃଥକ ପୃଥକ ଭାବେ ଟାଉନ ଥାନାରେ ଏତଲା ଦେଇଛନ୍ତି। ଆଜି ପୂର୍ବାହ୍ନ ପ୍ରାୟ 11:30 ସମୟରେ ଏହି ଗଣ୍ଡଗୋଳ ଘଟିଥିଲା। ଆଉ ଖବର ପାଇଲା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଗଣ୍ଡଗୋଳକୁ ମଧ୍ୟ ନିୟନ୍ତ୍ରଣ କରିଥିଲା। ବୁଝାମଣା କରିବା ପାଇଁ ଉଦ୍ୟମ କରାଯିବ। ଆଉ ବିଶେଷ କରି ବିଶ୍ୱବିଦ୍ୟାଳୟ ପରିସରରେ ଯେପରି ଶାନ୍ତି ବଜାୟ ରହିବ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓଏସଡି ସୂଚନା ଦେଇଛନ୍ତି।
ଦୁର୍ଘଟଣାକୁ ନେଇ ଉତ୍ତେଜନା। ଜଟଣୀ ଥାନାର ତରାବୋଇ ଛକ ନିକଟରେ ଆଜି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ତେବେ ସକାଳ ସମୟରେ ଏକ ଘରୋଇ କମ୍ପାନୀର ଅର୍ଥ ଲଗାଣକାରୀ ସଂସ୍ଥାର କମ୍ପାନୀରେ ସେ ଚାକିରି କରିଥିଲେ ଏବଂ ଟଙ୍କା କଲେକ୍ସନ କରିବା ପାଇଁ ସେ ସ୍କୁଟି ସାହାଯ୍ୟରେ ଯାଉଥିବା ବେଳେ ତରାବୋଇ ନିକଟ ଲେବୁଲ କ୍ରସିଂ ପାଖରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ। ଏ ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସକୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଫୋନ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯାହାକୁ ନେଇ ଚାପା ଉତ୍ତେଜନା ଏହି ଅଞ୍ଚଳରେ ଦେଖାଦେଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ସ୍ଥାନୀୟ ଲୋକମାନେ ନିଆଁ ଲଗାଇ ଦେଇଥିଲେ ଏବଂ ଟ୍ରକ୍ଟି ନିଆଁ ଲାଗିଯିବା ପରେ ଖୋର୍ଦ୍ଧା ଏବଂ ଜଟଣୀ ଦମକଳ ସଂସ୍ଥା ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ପୋଲିସ ଭ୍ୟାନ୍ ସାହାଯ୍ୟରେ ଆହତ ଯୁବତୀଟିକୁ ଖୋର୍ଦ୍ଧା ପଠାଯାଉଥିଲା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ଯେ 108 ଆମ୍ବୁଲାନ୍ସକୁ ବାରମ୍ବାର ଖବର ଦେଉଥିଲେ ମଧ୍ୟ ସେମାନେ ଠିକ୍ ସମୟରେ ପହଞ୍ଚୁନାହାନ୍ତି ଏବଂ ଠିକ୍ ସମୟରେ ସେମାନେ ସେବା ଦେଉନାହାନ୍ତି ବୋଲି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଚିନ୍ତା କରିବା ଦରକାର ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ମନ୍ତ୍ରୀ, ଯନ୍ତ୍ରୀ ଓ ପ୍ରଶାସକଙ୍କ ପ୍ରତିଶ୍ରୁତି ଫସର ଫାଟ। ବେଧଡ଼କ ଚାଲିଛି ମଣିଷ ଚାଲାଣ ବେପାର। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ବାରମ୍ବାର ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସନ୍ତି, କାରଣ ମହାରଥୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। ପ୍ରଦୀପ ମହାରଥୀ ପ୍ରତିଶ୍ରୁତି ଦେଇଥିଲେ, ଦାଦନ ଯିବା ଦରକାର ନାହିଁ, ସରକାରୀ କଳ ପହଞ୍ଚିବ ଆପଣଙ୍କ ଘର ପାଖରେ, ଆପଣଙ୍କୁ କାମ ମିଳିବ, ସରକାରୀ ସାହାଯ୍ୟ ମିଳିବ, ସହାୟତା ମିଳିବ।
ଏ ନେଇ ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ତାଗିଦ କରିଥିଲେ ମହାରଥୀ। କିନ୍ତୁ ମହାରଥୀଙ୍କ ଗସ୍ତ ପରେ ଆମେ ପହଞ୍ଚିଥିଲୁ ବିଭିନ୍ନ ଗାଁରେ ଏବଂ ଦେଖିଥିଲୁ ବାସ୍ତବ ଚିତ୍ର। ସରକାରୀ କଳ ଲୋକଙ୍କଠାରୁ ବହୁ ଦୂରରେ ଏବଂ ସେମାନେ ବିଭିନ୍ନ ଅଞ୍ଚଳରେ ଏବେ ଦାଦନ ଚାଲାଣର ଋତୁ ଚାଲିଛି। ଖାଲି 100 କି 200 ନୁହେଁ, 1000 କି 2000 ନୁହେଁ, ଲକ୍ଷାଧିକ ଲୋକ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି। ଆଉ ସେପଟେ ବଲାଙ୍ଗୀର ଜିଲ୍ଲା ସଦର ମହକୁମାରେ ଆଜି ନୁହେଁ, ଦୀର୍ଘ 3ରୁ 4 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା କେବଳ ଦାଦନ ଚାଲାଣକୁ, ବେଆଇନ ଦାଦନ ଚାଲାଣକୁ ରୋକିବା ପାଇଁ। ଏପରିକି ଶ୍ରମ ମନ୍ତ୍ରୀଠୁ ଆରମ୍ଭ କରି ଶ୍ରମ କମିଶନର ପର୍ଯ୍ୟନ୍ତ ଆସିଥିଲେ। ପୋଲିସର ଅଧିକ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏପରିକି ସଚେତନତା ରଥ ଗାଁ ଗାଁକୁ ପଠାଇଥିଲା ଜିଲ୍ଲା ପ୍ରଶାସନ। ଏମ୍ଏନ୍ଆର୍ଇଜିଏ କାମ ମଧ୍ୟ ବୃଦ୍ଧି କରାଯାଇଥିଲା, କାମର ଦିନ ବି ବୃଦ୍ଧି କରାଯାଇଥିଲା। କିନ୍ତୁ ଶେଷରେ ଫସର ଫାଟିଛି ସବୁ ପ୍ରକାର କାର୍ଯ୍ୟକ୍ରମ। ଆଉ ଏବେ ଗାଁ ଗାଁରେ ସର୍ଦ୍ଦାରର ଶିକାର ହୋଇଛନ୍ତି ଗରିବ ଗୁରୁବା। କିନ୍ତୁ ଏବେ ବି ସଦର ମହକୁମାରେ ସରକାରୀ ବାବୁଙ୍କ ଡିଣ୍ଡିମି କମ୍ ନୁହେଁ।
ନନ୍ଦପୁର ବ୍ଲକର ମାଡ୍ଡା ଗ୍ରାମରେ ଥିବା ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଖିଲୁଆ ଗ୍ରାମର 2 ଜଣ ଛାତ୍ରୀ ଚାନ୍ଦିନୀ ବଡ଼ନାୟକ ଏବଂ ଦୀପାଞ୍ଜଳି ପୂର୍ଣ୍ଣ ମାଣ୍ଡିଆ ଗତ ବୁଧବାରଠାରୁ ନିଖୋଜ ହୋଇଯାଇଛନ୍ତି। ସେମାନେ କେଉଁଆଡ଼େ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ପରିବାର ପକ୍ଷରୁ ତନାଘନା ଜାରି ରହିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ନନ୍ଦପୁର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଏପରିକି ପରିବାର ପକ୍ଷରୁ ମଧ୍ୟ ନନ୍ଦପୁର ଥାନାରେ ଏକ ଏତଲା ଦିଆଯାଇଛି। ସହପାଠୀମାନେ କହିବା ଅନୁଯାୟୀ ଯେ ବୁଧବାର ଦିନ ସେମାନେ କାନ୍ଥ ଡେଇଁ କେଉଁଆଡ଼େ ଚାଲି ଯାଇଥିବା ବେଳେ ବିଦ୍ୟାଳୟର କର୍ତ୍ତୃପକ୍ଷ କିନ୍ତୁ କହିଛନ୍ତି ଯେ ସେମାନେ ଗାଧୋଇବାକୁ ଯାଇ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ସେବାଶ୍ରମ ବିଦ୍ୟାଳୟରେ ଯେଉଁ 150 ଜଣ ଅନ୍ତେବାସୀ ରହୁଛନ୍ତି, ସେମାନଙ୍କର ସୁରକ୍ଷା ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
20 ଦିନ ବିତିଗଲାଣି, ତେବେ ସୁନ୍ଦରଗଡ଼ ଟାଉନ ଥାନାର ମିଶନ ଛକ ନିକଟ ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିପାରିନାହିଁ। ଗତ ମାସ 24 ତାରିଖ ଦିନ ଏହି ଇଣ୍ଡିଆନ୍ ବ୍ୟାଙ୍କରେ 6 ଜଣ ସଶସ୍ତ୍ର ଡକାୟତି ବନ୍ଧୁକ ମୁନରେ ଲୁଟି ନେଇଥିଲେ କୋଟିଏ ପାଖାପାଖି ନଗଦ ଟଙ୍କା ସହିତ ସୁନା ଗହଣା। ପୋଲିସର କାର୍ଯ୍ୟାନୁଷ୍ଠାନ ତଦନ୍ତ ମଧ୍ୟରେ ସୀମିତ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଶିଆ ସଫଳତା ମିଳିପାରିନାହିଁ। କେବଳ ଏହି ଲୁଟ୍ ଘଟଣା ନୁହଁ, ଗତ ଜୁଲାଇ 11 ତାରିଖ ଦିନ ବଡ଼ଗାଁ ଥାନାରୁ ଅଳ୍ପ ଦୂରରେ ଅବସ୍ଥିତ ଭୋଇପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ ଆଇରନ୍ ଚେଷ୍ଟ ଭାଙ୍ଗି 5 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ମଧ୍ୟ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିପାରିନାହିଁ। ଏହି ଦୁଇଟି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କେବଳ ତଦନ୍ତରେ ସୀମିତ ରହିଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅନୁଗୁଳ ଜିଲ୍ଲା ଓଡ଼ିଶା ପ୍ରଶାସନିକ ସେବା ସଂଘ ବିଜେପି ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଗତ 2 ତାରିଖ ଦିନ ଚାଷୀ ଆତ୍ମହତ୍ୟା, ମରୁଡ଼ି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅନୁଗୁଳ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ବିଜେପିର କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦ କଣିହାଁ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିଜେପିର କିଛି କର୍ମୀ କଣିହାଁ ବିଡ଼ିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ତାଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏନେଇ କଣିହାଁ ବିଡ଼ିଓ ସ୍ଥାନୀୟ ଥାନାକୁ ଅବଗତ କରାଇଥିଲେ, ମାତ୍ର ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ପରେ ଏନେଇ ବିଡ଼ିଓ ନିଜର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଉପରିସ୍ଥ ଅଧିକାରୀଗଣ ଏକ ଜରୁରୀ ବୈଠକ ଡକାଇ କାଲି ଏ ସମୟରେ ବିଚାର ବିମର୍ଶ କରିଥିଲେ। କାଲିର ଜରୁରୀ ବୈଠକ ପରେ ଆସନ୍ତା 16 ତାରିଖ ଠାରୁ ସେମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। 16, 17, 18 3 ଦିନ ଧରି କଳା ବ୍ୟାଚ୍ ପରିଧାନ କରିବା ପରେ 19 ତାରିଖ ଦିନ କଲମ ଛାଡ଼ ଆନ୍ଦୋଳନ କରିବେ। ପୂର୍ବରୁ ମଧ୍ୟ ରାସନ କାର୍ଡ଼ର ଅନିୟମିତତା ନେଇ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଧୋକୁଟା ପଞ୍ଚାୟତବାସୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ସେ ସମୟରେ ମଧ୍ୟ ବିଡ଼ିଓ ନିଜର ସୁରକ୍ଷା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଅନୁଗୁଳ ଜିଲ୍ଲା ଓଡ଼ିଶା ପ୍ରଶାସନିକ ସେବା ସଂଘର କର୍ମଚାରୀ ଗଣ ନିଜର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏଭଳି ଘଟଣା ନ ଘଟିବା ପାଇଁ ପୋଲିସ ତରଫରୁ କିଛି ଉଚିତ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି।
ବୌଦ୍ଧର ଯୁବ ଆଇନଜୀବୀ ହେମନ୍ତ ସାହୁଙ୍କ ହତ୍ୟା ଘଟଣାର ପ୍ରତିବାଦରେ ଓଡ଼ିଶାର ରାଜ୍ୟବ୍ୟାପୀ ଆଜି ଓକିଲମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ରାଜ୍ୟର ସମସ୍ତ ଅଦାଲତରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ପ୍ରଥମେ ଏ ଘଟଣାକୁ ବିରୋଧ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଗତକାଲି ଅପରାହ୍ନରୁ ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ ଏବଂ ଅନ୍ୟ ରାଜ୍ୟର ଅନ୍ୟ ସମସ୍ତ ବାର ଆସୋସିଏସନ ଆଇନଜୀବୀମାନେ ଏଥିରେ ସାମିଲ ହେବା ଲାଗି ତାଙ୍କ ପକ୍ଷରୁ ମଧ୍ୟ ଆହ୍ୱାନ କରାଯାଇଥିଲା।
ହାଇକୋର୍ଟ ବାର ଆସୋସିଏସନ ଆହ୍ୱାନ ଆଧାରରେ ଆଜି ରାଜ୍ୟର ସମସ୍ତ 156ଟି ବାର ଆସୋସିଏସନରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏପରିକି ଓଡ଼ିଶା ହାଇକୋର୍ଟଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସମସ୍ତ ଅଦାଲତରେ ଏ କାର୍ଯ୍ୟ ଏଭଳି ଭାବେ ବାଧାପ୍ରାପ୍ତ ହେବାର ଦେଖିବାକୁ ମିଳିଛି। ଅନ୍ୟପଟେ ସେଇ ଯେଉଁ ଦାବି ରହିଥିଲା ତାଙ୍କର ଯେ ଦୁଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ଆଜି ପୋଲିସ ପକ୍ଷରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ଏବଂ ଓକିଲମାନଙ୍କର ସୁରକ୍ଷା ପାଇଁ ଏବଂ ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ଦାବିରେ ଓକିଲମାନେ ଆଗାମୀ ଦିନରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ସୂଚନା ଦେଇଛନ୍ତି।
ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନ ହେବ ଆଦର୍ଶ ରେଳ ଷ୍ଟେସନ। ଖଡ଼ଗପୁରର ଡିଭିଜନାଲ ରେଲୱେ ମ୍ୟାନେଜର ରାଜକୁମାର ମଙ୍ଗଳା ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକମାନଙ୍କଠାରେ ଏହି ଘୋଷଣା କରିଛନ୍ତି। ଆଦର୍ଶ ଷ୍ଟେସନ ଘୋଷଣା ହେବା ପରେ ଷ୍ଟେସନର ବିକାଶ ସାଙ୍ଗକୁ ରେଳଯାତ୍ରୀଙ୍କର ସୁବିଧା ସୁଯୋଗ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଏଥିସହିତ ବିଭିନ୍ନ ଷ୍ଟେସନରେ ଥିବା ସମସ୍ୟାର ସମାଧାନ କରିବା ସହିତ ଟ୍ରେନ୍ ରହଣି, ପିଇବା ପାଣି, ଆଲୋକ ବ୍ୟବସ୍ଥା ପ୍ରଭୃତି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ରେଳ ରୋକ କରୁଛନ୍ତି। ଫଳରେ ରେଳ ବିଭାଗର ବିପୁଳ କ୍ଷତି ହେବା ସହିତ ରେଳଯାତ୍ରୀ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ବୋଲି ଡିଆର୍ଏମ୍ ରାଜକୁମାର ମଙ୍ଗଳା ସୂଚନା ଦେଇଥିଲେ। ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲାପାଳ, ଏସ୍ପି ଏବଂ କେତେକ ସାମାଜିକ ସଂଗଠନର ପ୍ରତିନିଧିମାନଙ୍କ ସହିତ ଡିଆର୍ଏମ୍ ଆଲୋଚନା କରି ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ବାଲେଶ୍ୱରକୁ ଆଦର୍ଶ ଷ୍ଟେସନ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କ ସୁବିଧା ସୁଯୋଗ ସମ୍ପୂର୍ଣ୍ଣ ଭାବେ ମିଳିପାରିନାହିଁ। ସମସ୍ୟା ସମ୍ପର୍କରେ ସାମାଜିକ ସଂଗଠନମାନଙ୍କର ଦୃଢ଼ ଦାବି, ଆଉ ଏହି ସମସ୍ୟାର ସମାଧାନ ପାଇଁ ଡିଆର୍ଏମ୍ଙ୍କର ମଧ୍ୟ ଦୃଢ଼ ପ୍ରତିଶ୍ରୁତି। ଏହି ଦାବି ଓ ପ୍ରତିଶ୍ରୁତି ଭିତରେ ଛନ୍ଦି ହୋଇଯିବନି ତ ଆଦର୍ଶ ଷ୍ଟେସନ ବିକାଶର ଧାରା?
କୁଆରମୁଣ୍ଡା ବ୍ଲକର 3ଟି ଗ୍ରାମ ପଞ୍ଚାୟତର 9ଟି ଗ୍ରାମର ମିଶ୍ରଣ ରାଉରକେଲା ଡେଭଲପମେଣ୍ଟ ଅଥରିଟିରେ ବିରୋଧ କରିଛି ଆଦିବାସୀ ମୂଳ ବଞ୍ଚା ସମିତି। ସୁନ୍ଦରଗଡ଼ ଜିଲ୍ଲାର ଏଇ ଯେଉଁ ଆଦିବାସୀ ସଂଗଠନ ଅଛି, ରାଉରକେଲା ଡେଭଲପମେଣ୍ଟ ଅଥରିଟି ମିଶ୍ରଣକୁ ସେ ବିରୋଧ କରିଛି ଏବଂ ଏହି ପରିପ୍ରେକ୍ଷୀରେ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମଞ୍ଚ ପକ୍ଷରୁ। ବୀରମିତ୍ରପୁର ବିଧାୟକ ଜୟଶ୍ରୀ ନେତୃତ୍ୱ ନେଇଛନ୍ତି ଏହାର। ସେମାନେ କହିବା କଥା ଯେ ଯେଉଁ ପଞ୍ଚାୟତ ଗୁଡ଼ିକକୁ ଆଣିକି ସେ ମିଶୁଛନ୍ତି ରାଉରକେଲା ଡେଭଲପମେଣ୍ଟ ଅଥରିଟିରେ, ଏହା ଆଦିବାସୀ ଆଇନର ଉଲ୍ଲଂଘନ କରୁଛି। ତେଣୁ ଏଥିରୁ ସରକାର କ୍ଷାନ୍ତ ହୁଅନ୍ତୁ ଏବଂ ଯେଉଁ ବିଜ୍ଞପ୍ତି ଦେଇଛନ୍ତି 30 ଦିନ ଭିତରେ ଆପତ୍ତି ଅଭିଯୋଗ ଦାଖଲ କରିବାକୁ, ସେ ନିଷ୍ପତ୍ତିରେ ଓହରି ଯିବାକୁ ସେ ଦାବି କରିଛନ୍ତି। ଏହା ସଙ୍ଗେ ସଙ୍ଗେ ପୂର୍ବରୁ ମହାନଗର ନିଗମରେ ଯେଉଁ ଅଛି 2ଟି ଗ୍ରାମ ପଞ୍ଚାୟତର ଗ୍ରାମ ଗୁଡ଼ିକ ଅଛି, ତାଙ୍କ ମିଶ୍ରଣକୁ ସେ ମଧ୍ୟ ବିରୋଧ କରିଛନ୍ତି। ତେଣୁ ଏ ପ୍ରକାର ଗୋଟେ ନେଇକି ଆଦିବାସୀ ମେଳି ବର୍ତ୍ତମାନ ହେଲାଣି ଏବଂ କୁଆରମୁଣ୍ଡା ବ୍ଲକର ଯେଉଁ ଆରଡିଏ ରାଉରକେଲା ଡେଭଲପମେଣ୍ଟ ଅଥରିଟି, ତାର ମଧ୍ୟ ଗ୍ରାମକୁ ମିଶ୍ରଣକୁ ବିରୋଧ କରିଛନ୍ତି ଆଦିବାସୀମାନେ। ଏନେଇକି ଆନ୍ଦୋଳନ ଦାନା ବାନ୍ଧିଲାଣି ଏବଂ ଚେତାବନୀ ଦେଇଛନ୍ତି ଜଜ୍ କି ଯଦି ସରକାର ତାଙ୍କ ନିଷ୍ପତ୍ତି ନ ହୁଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ବର୍ଷା ଅଭାବରୁ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ଭୟଙ୍କର ମରୁଡ଼ି ପରିସ୍ଥିତି। ମରୁଡ଼ି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଏଠି ଜୋରଦାର ହେବାରେ ଲାଗିଛି ଆନ୍ଦୋଳନ। ବଲାଙ୍ଗୀର ସଦର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଆମ୍ ଆଦମୀ ପାର୍ଟି। ପାର୍ଟିର କର୍ମକର୍ତ୍ତାଙ୍କ ସହିତ ଚାଷୀମାନେ ସ୍ଥାନୀୟ ଲୋକନାଥ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନାରାବାଜି ସହିତ ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ଏହା ସହିତ କିଛି ସମୟ ପାଇଁ କଚେରୀ ଛକରେ ରାସ୍ତାରୋକ ମଧ୍ୟ କରାଯାଇଥିଲା। ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ବଲାଙ୍ଗୀର ସଦର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଲୋଅର ସୁକତେଲ ବିସ୍ଥାପିତଙ୍କୁ ଥଇଥାନ ଏବଂ 2013 ପଲିସିରେ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲା ଆମ୍ ଆଦମୀ ପାର୍ଟି।
ସ୍ୱଳ୍ପ ବୃଷ୍ଟି ଯୋଗୁଁ ସାରା ରାଜ୍ୟରେ ମରୁଡ଼ି ପରିସ୍ଥିତି ଉତ୍କଟ ହୋଇଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି ଗମ୍ଭୀର ହୋଇଛି। ପଡ଼ୋଶୀ ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାକୁ ରାଜ୍ୟ ସରକାର ମରୁଡ଼ି କ୍ଷତିଗ୍ରସ୍ତ ଜିଲ୍ଲା ଭାବେ ଘୋଷଣା କରିଥିବା ବେଳେ ଗଜପତି ଜିଲ୍ଲାକୁ ମରୁଡ଼ି କ୍ଷତିଗ୍ରସ୍ତ ଜିଲ୍ଲା ଭାବେ ଘୋଷଣା କରିନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଓ କ୍ଷୋଭ ପ୍ରକାଶ ପାଇଛି। ଆଜି ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ସ୍ଥାନୀୟ ହାଇସ୍କୁଲ ଛକଠାରୁ ଶତାଧିକ ଦଳୀୟ ନେତା ଓ କର୍ମୀମାନେ ହାତରେ ଧାନ କେଣ୍ଡା ଏବଂ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର ନାୟକ ଆସି ଆନ୍ଦୋଳନରତ ଚାଷୀ ଓ ନେତାମାନଙ୍କ ସହ ଆଲୋଚନା କରିବା ପରେ ଏହି ମର୍ମରେ ଏକ ସ୍ମାରକପତ୍ର ଗ୍ରହଣ କରିଥିଲେ। ଏଥିସହିତ ଦଳ ପକ୍ଷରୁ ଜାତୀୟ ସୁରକ୍ଷା ଆଇନ ଅନୁସାରେ ପ୍ରକୃତ ହିତାଧିକାରୀଙ୍କୁ ଯଥାଶୀଘ୍ର ନୂତନ ପଡ଼ିକାର୍ଡ ପ୍ରଦାନ କରାଯିବାକୁ ମଧ୍ୟ ଦାବି କରାଯାଇଥିଲା।
ବିଷମକଟକ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ କ୍ଷେତ ମଜଦୁର ସଂଘ ବା ଆଇଲା।
ଆଜି ଆଇଲାର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟ ପୂର୍ଣ୍ଣଚନ୍ଦ୍ର ଭବନରୁ ବାହାରି ବିଷମକଟକ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ଯାଇଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଷମକଟକ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, କ୍ଷତିଗ୍ରସ୍ତ ଚାଷୀକି 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଏବଂ ସମସ୍ତ ଜମିକୁ ଜଳସେଚିତ କରିବା ଇତ୍ୟାଦି ଦାବିରେ ସେମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓ ବେଣୁଧର ଶବରଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଯଦି ଆଗାମୀ ଦିନରେ ବିଷମକଟକ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଏ, ତେବେ ଦଳ ପୁଣି ଥରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି।
ଝାରସୁଗୁଡ଼ାରେ ଥିବା ବେଦାନ୍ତ କାରଖାନା ଯୋଗୁଁ ନିର୍ଗତ ହୋଇଥିବା ଗ୍ୟାସ୍ ଯୋଗୁଁ ଧାନ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବାରମ୍ବାର ଅଭିଯୋଗ ହୋଇଛି। ଚଳିତ ବର୍ଷ ମଧ୍ୟ ଅଭିଯୋଗ ହୋଇଥିଲା, ବିଗତ ବର୍ଷ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯାହାକୁ କେନ୍ଦ୍ର କରି ଝାରସୁଗୁଡ଼ା ଜିଲ୍ଲାପାଳ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରକୁ ଏକ ଚିଠି ଲେଖିଛନ୍ତି ଏବଂ ଉକ୍ତ ଦଳ ଏକେ ନାୟକ ନେତୃତ୍ୱରେ ଏହି ଦଳରେ ସାମିଲ ରହି ଝାରସୁଗୁଡ଼ା ବେଦାନ୍ତର ଆଖପାଖରେ ରହିଥିବା ସମସ୍ତ ଗାଁ ଚାଷ କ୍ଷେତ ଗୁଡ଼ିକ ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ ସମୟରେ ଧାନର ସମସ୍ତ ସଂଗ୍ରହ କରିଛନ୍ତି ସାମ୍ପୁଲ ଏବଂ ସାମ୍ପୁଲକୁ କେନ୍ଦ୍ର କରି ତାର ତଦନ୍ତ ଚଳାଇଛନ୍ତି ଏବଂ ପ୍ରକୃତରେ ଗ୍ୟାସ୍ ଯୋଗୁଁ ଫସଲ ଉଜୁଡ଼ି ଯାଉଛି କି ଅନ୍ୟ କ'ଣ କାରଣ ରହିଛି ସେ ସମ୍ପର୍କରେ ସେ ଟିକିନିକି ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବେ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଆନନ୍ଦନଗର ଗାଁ, ଯେଉଁଠାରେ ବିଜୁଳି ଆଲୁଅ ସାତ ସପନ। 2009 ମସିହାରୁ ଏଠାରେ ଖୁଣ୍ଟି ପୋତା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଆଲୁଅ। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିଲା ବେଳେ 200ରୁ ଉର୍ଦ୍ଧ୍ୱ BPL ପରିବାର ବସବାସ କରନ୍ତି। ତେବେ ଗ୍ରାମରେ ସରକାରଙ୍କ ଜନକଲ୍ୟାଣ ଯୋଜନା ଅପହଞ୍ଚ ହୋଇଛି। ଏ ବିଷୟରେ ବାରମ୍ବାର ଗ୍ରାମବାସୀମାନେ ବିଜୁଳି ସେବା ପାଇଁ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏଯାବତ ତାଙ୍କର କିଛି ସୁଫଳ ମିଳିପାରିନାହିଁ। ଏ ବିଷୟରେ ଆମେ ନିକଟସ୍ଥ ସରକାରୀ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲେ ଯନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ସେ ଗ୍ରାମକୁ ବିଜୁଳି ସେବା ଯୋଗାଇ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଆନନ୍ଦନଗର ଗ୍ରାମବାସୀ ବିଜୁଳି ସେବା ପାଉଛନ୍ତି।
କେନ୍ଦ୍ରାପଡ଼ା ଡିଆର୍ଡିଏ ହଲ୍ ମଧ୍ୟରେ ଆଜି ଭିଜିଲାନ୍ସ ମନିଟରିଂ କମିଟିର ଅନୁଷ୍ଠିତ କରାଯାଇଥିଲା। ଏହି ଅନୁଷ୍ଠିତ ପ୍ରଥମ ଫେଜ୍ରେ ଏସ୍ଏସ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନରେ ଯେଉଁ ଅର୍ଥ ରହିଛି ପାଖାପାଖି 54 କୋଟି ଟଙ୍କାର ଅର୍ଥ, ସେ କିଭଳି ଭାବରେ ଖର୍ଚ୍ଚ କରାହେଉଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଏହି ବୈଠକ କରାଯାଇଥିଲା। ଆଳି ବିଧାୟକ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଉପଜିଲ୍ଲାପାଳ, ସର୍ବଶିକ୍ଷା ଅଭିଯାନର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏବଂ ଦ୍ୱିତୀୟ ଫେଜ୍ରେ ଇଲେକ୍ଟ୍ରିକ୍ ସମ୍ପର୍କରେ ଆଲୋଚନା। ମୁଖ୍ୟ ସମସ୍ୟା ସବୁ ଗାଁରେ ରହୁଛି ଇଲେକ୍ଟ୍ରିସିଟି ଏବଂ ରାଜୀବ ଗାନ୍ଧୀ ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିସିଟି ଟଣା ହେଉଛି। ଏବେ ବି କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଗାଁ ଅଛି ଯେଉଁ ଗାଁରେ ଇଲେକ୍ଟ୍ରିକ୍ ଏକ ସାତ ସପନ ପାଲଟିଛି। ସେହି ଗାଁ ଗୁଡ଼ିକୁ କେତେ ଶୀଘ୍ର ଇଲେକ୍ଟ୍ରିକ୍ ପହଞ୍ଚି ପାରିବ ଏବଂ ଯେଉଁ ନୂଆ ଯୋଜନା ଏବେ କରାଯାଇଛି, ଏହି ନୂଆ ଯୋଜନାରେ ପାଖାପାଖି 51 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ କରାଯାଇଛି। ଆଜିର ବୈଠକରେ ଯାହା ଆଲୋଚନା କରାଗଲା, ଏହାପରେ କେତେ ଶୀଘ୍ର ଏହି ଅଭିଯୋଗ ଗୁଡ଼ିକ ଶୁଣାଣି କରାଯିବ ଏବଂ ଅଫିସରମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ନୂଆ କରି ଇଲେକ୍ଟ୍ରିସିଟି ଦିଆଯିବ ଏବଂ ଯେଉଁ ଜାଗାରେ କମ୍ ଭୋଲ୍ଟେଜ୍ ରହୁଛି ତାକୁ କେଉଁଭଳି ଭାବରେ ଭୋଲ୍ଟେଜ୍ ବଢ଼ାଯିବ, ଏ ସମସ୍ତ ବିଷୟରେ ଆଲୋଚନା କରାଗଲା।
ନବରଙ୍ଗପୁର ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ଉଦ୍ୟମରେ ନବରଙ୍ଗପୁର ସହରରେ 3ଟି ଛକରେ ଏହି ସିଗ୍ନାଲ ପୋଷ୍ଟ ସ୍ଥାପନ କରାଯାଇଛି। ଏଥିପାଇଁ ସମସ୍ତ ପରୀକ୍ଷା ନିରୀକ୍ଷା ମଧ୍ୟ ସରିଯାଇଛି, କେବଳ ବାକି ରହିଛି ଲୋକାର୍ପଣ ଉତ୍ସବକୁ। ମାଝିଗୁଡ଼ା ଛକ, ବସଷ୍ଟାଣ୍ଡ ଏବଂ ମଙ୍ଗଲମ ଟିମ୍ବର ଛକରେ ଏହି ସିଗ୍ନାଲ ପୋଷ୍ଟ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳରେ ଚଳିତ ବର୍ଷ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି। ଜିଲ୍ଲା ପାଣିପାଗ ନିରୀକ୍ଷକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଗତ 10 ତାରିଖଠାରୁ ସର୍ବନିମ୍ନ ତାପମାତ୍ରା 13ରୁ 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବା ବେଳେ ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି ଏବଂ ଆଜି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତେବେ ଗତ ବର୍ଷ ଜିଲ୍ଲାରେ 2 ମାସ ପର୍ଯ୍ୟନ୍ତ ଶୀତ ରେକର୍ଡ଼ ମାତ୍ରାରେ ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ପାଣିପାଗରେ ଅହେତୁକ ପରିବର୍ତ୍ତନ ଯୋଗୁଁ ଜିଲ୍ଲାରେ କମ୍ ବୃଷ୍ଟିପାତ ହୋଇଛି। ତେଣୁ ଆଗକୁ ଜିଲ୍ଲାରେ କିଭଳି ଶୀତ ରହିବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ସକାଳୁ ସକାଳୁ କୁହୁଡ଼ିଆ ପାଗ ଓ କୋହଲା ଶୀତ ଜିଲ୍ଲାବାସୀଙ୍କୁ ବେଶ ମଜା ପାଇଁ ଖୋରାକ ଯୋଗାଉଛି। ଏପଟେ ଜିଲ୍ଲାରେ ଆଗକୁ ସମ୍ଭାବ୍ୟ ଶୀତକୁ ଦେଖି ଜିଲ୍ଲା ବାହାରୁ ଶୀତ ବସ୍ତ୍ର ବ୍ୟବସାୟୀମାନଙ୍କ ମଧ୍ୟ ଜିଲ୍ଲାକୁ ସୁଅ ଛୁଟିବାରେ ଲାଗିଛି।
ଆସନ୍ତାକାଲି କଟକରେ ମା କାଳୀଙ୍କର ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକ ସହରରେ ପ୍ରାୟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହ 40ଟି ଏଡ୍ ପୋଷ୍ଟ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। ଏହା ସହ 200 ଅଫିସରଙ୍କୁ ନିୟୋଜିତ କରାଯାଇଛି। କେମିତି କଟକ ସହରରେ କାଳୀପୂଜା ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ସହ କଟକର କଲେଜ ଛକଠାରୁ ଏବଂ ଦେବୀଗଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 30ଟି ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଏବଂ ଏହାକୁ ମନିଟରିଂ କରିବା ପାଇଁ 2ଟି କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହ ଭସାଣି ସମୟରେ ମହିଳାଙ୍କର ମଧ୍ୟ ଭକ୍ତଙ୍କର ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ଏବଂ ଇଭ୍ ଟିଜିଂକୁ ରୋକିବା ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଦେବୀଗଡ଼ା ନିକଟରେ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯିବ, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଶାରଦୀୟ ଦୁର୍ଗା ପୂଜାରେ ମଧ୍ୟ ମାଙ୍କୁ ବିସର୍ଜିତ କରାଯାଇଥିଲା ସେ ଅସ୍ଥାୟୀ ପୋଖରୀ ମାଧ୍ୟମରେ ଏବଂ ଚଳିତ କାଳୀପୂଜାରେ ମଧ୍ୟ ସେହିପରି ଭାବରେ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି ଏବଂ ମା କାଳୀକୁ ଆସନ୍ତାକାଲି ବିସର୍ଜନ କରାଯିବ।
ଆଲୋକର ପର୍ବ ଦୀପାବଳି। ସମଗ୍ର ଦେଶରେ ଦୀପାବଳିକୁ ଅତି ଧୁମଧାମରେ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ଓ ଉମରକୋଟ ଅଞ୍ଚଳରେ ଥିବା ବଙ୍ଗୀୟ ଗ୍ରାମଗୁଡ଼ିକରେ ଏହି ଦିନ ମା କାଳୀଙ୍କର ପୂଜା କରାଯାଇଥାଏ। ଉମରକୋଟ ନିକଟ 52 ନମ୍ବର ଗ୍ରାମରେ 25 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରି ପ୍ରତିବର୍ଷ ଏକ ନିଆରା ଢଙ୍ଗରେ ମା କାଳୀଙ୍କର ପୂଜା କରନ୍ତି ଗ୍ରାମବାସୀ। ଦୀର୍ଘ 10 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ପ୍ରକାରର ଦୋକାନ ବଜାର, ମୀନା ବଜାର ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ପୂଜା କମିଟି ପ୍ରକାଶ କରିଛି। ସେପଟେ ଏହି ଉତ୍ସବ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି।
ଗଣପର୍ବ କାଳୀପୂଜା ପାଇଁ ଏବେ ସହର ଉତ୍ସବ ମୁଖର। 10 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ବ୍ୟାପୀ ଚାଲିବ। ସହରର 84 ମଣ୍ଡପରେ ପୂଜା ପାଉଛନ୍ତି ଉଭୟ କାଳୀ ଓ ଲକ୍ଷ୍ମୀନାରାୟଣ। ସହରର କିଆନାଳି, ଆର୍ଏମ୍ସି, ହାବେଳି ବଜାର, କଚେରୀ ବଜାର, ମାର୍କେଟ ଛକ, ବଡ଼ ବଜାର, ହରପାର୍ବତୀ ଛକ, ସଦାବ୍ରତ ମଠ ଆଦି ସ୍ଥାନଗୁଡ଼ିକରେ ପୂଜା ପାଉଛନ୍ତି ଉଭୟ କାଳୀ ଓ ଲକ୍ଷ୍ମୀନାରାୟଣ। ଦୃଶ୍ୟ ତୋରଣ ସାଙ୍ଗକୁ ଝିକମିକ ଆଲୁଅରେ ପୁରା ଝଲସି ଉଠିଛି ଯାଜପୁର ସହର। ସହରକୁ ଆସୁଥିବା ଭକ୍ତମାନେ ବିଭିନ୍ନ ମଣ୍ଡପ ବୁଲି ଠାକୁରଙ୍କୁ ଦର୍ଶନ କରିବା ସହିତ କିଣାବିକାର ମଜା ନେଉଛନ୍ତି। ପୂଜାରେ ସମ୍ଭାବ୍ୟ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଦ୍ୟାଳୟ ସ୍ତରରେ ଛାତ୍ରୀଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ସେଥିମଧ୍ୟରୁ ରାଜୀବ ଗାନ୍ଧୀ ଖେଳକୁଦ ଅଭିଯାନ ଅନ୍ୟତମ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ମନୋଜ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଆସୁଥିବା ଏହି ପ୍ରତିଯୋଗିତାରେ ବ୍ଲକର 20ଟି ପଞ୍ଚାୟତରୁ ପ୍ରାୟ ବିଭିନ୍ନ ବିଦ୍ୟାଳୟରୁ 300ରୁ ଅଧିକା ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବିଶେଷ କରି ଏଠାରେ ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ ଆଦି ଖେଳରେ ପ୍ରତିଯୋଗୀମାନେ ଭାଗ ନେବେ। ପ୍ରଥମେ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଏହି ପ୍ରତିଯୋଗୀମାନେ ସେମାନଙ୍କର ପ୍ରତିଭା ଦେଖାଇବେ। ପାଠପଢ଼ା ସାଙ୍ଗକୁ କ୍ରୀଡ଼ାର ବିକାଶ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି।